କଣ କହିଲେ? କଣ କହିଲେ ଆପଣ? ଆପଣ ମୋର ଅମ୍ବର ସାର୍ ନୁହନ୍ତି? ନା, ଏମିତି କେବେ ବି ହେଇପାରିବନି। ମୁଁ ଆପଣଙ୍କୁ ମୋ ଆଖି ସାମ୍ନାରେ ଦେଖିବି ଆଉ ମୁଁ ଚିହ୍ନି ପାରିବିନି? ମୋ ଆଖି କେବେ ବି ଧୋକା ଖାଇପାରିବନି। ଆପଣ ମୋ ଅମ୍ବର ସାର୍। ଏ ମା, ମା, ଦେଖୁଛୁ ନା, ଶୁଣୁଛୁ ନା ଅମ୍ବର ସାର୍ କଣ କହୁଛନ୍ତି? ମୁଁ ଜାଣିଛି ଅମ୍ବର ସାର୍, ମୋ ମନରେ କଷ୍ଟ ହବ ବୋଲି ଆପଣ ମୋ ଆଗରେ ସତ ଲୁଚଉଛନ୍ତି। ଏଇ ନାଟକ ଆଉ କରିବା କିଛି ଦରକାର ନାହିଁ। ମୁଁ ଜାଣିସାରିଛି, ମୁଁ ଜାଣିସାରିଛି ମୋ ସତ କଣ, ମୁଁ କିଏ ଆଉ ମୋ ପରିଚୟ କଣ। ମତେ ଜନ୍ମ କରିଥିବା ମା ମୀନା ମା ନୁହଁ, ଏଇ କଥା ମୁଁ ଜାଣିସାରିଛି। ଏଇ ସବୁ ସତ ମୋ କପାଳରେ ଲେଖା। ଏଇ ସତକୁ ଆପଣ କେତେ ଦିନ ଲୁଚେଇକି ରଖିପାରିବେ? ଅମ୍ବର ସାର୍ ପ୍ଲିଜ ଚାଲନ୍ତୁ, ଘରକୁ ଚାଲନ୍ତୁ, ଆସନ୍ତୁ ଆସନ୍ତୁ।
ଛାଡ଼ ମତେ, ମୁଁ କହିଲି ପରା ମୁଁ ଆପଣଙ୍କ ଅମ୍ବର ନୁହଁ, ମୁଁ ରାହୁଲ, ମୋ ନାଁ ରାହୁଲ। ବୁଝିପାରୁନାହାନ୍ତି ନା କଣ ଆପଣ? ପ୍ଲିଜ ଯାଆନ୍ତୁ ଏଠୁ, ଯାଆନ୍ତୁ ନା। ତମେ ଚାଲି ଯାଅ ଧାରା, ମୁଁ ଅମ୍ବର ନୁହଁ, ମୁଁ ରାହୁଲ, ରାହୁଲ ମୁଁ।
ଯୋଉ ଝିଅ ଗୋଟେ ପର ଲୋକ ପାଇଁ ଏତେ ସବୁ କିଛି କରିଛି, ନିଜ ଘର ନିଜ ପରିବାର ପାଇଁ ସେ କ'ଣ ହେଇଥିବ ସମସ୍ତେ ଟିକେ ଭାବ। ମୁଁ ତ ଜଣେ ବାହାର ଲୋକ, ତମ ଘର କଥାରେ କହିବା ପାଇଁ ମୋର କିଛି ବି ଅଧିକାର ନାହିଁ। ମୁଁ ଏକଥା ଭଲ ଭାବରେ ଜାଣିଛି। କିନ୍ତୁ ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ତ ଏ ଘରର, ଆପଣ ମୋଠୁ ଧାରାକୁ ବେଶୀ ଜାଣନ୍ତି। କିନ୍ତୁ ଯେବେଠାରୁ ମୁଁ ଏ ଘରକୁ ଆସିଛି, ମୁଁ ସବୁବେଳେ ଲକ୍ଷ୍ୟ କରିଛି ଯେ ଆପଣ ଧାରାକୁ ସହିପାରନ୍ତିନି। ସେ କ'ଣ ଆପଣଙ୍କ ଝିଅ ପରି ନୁହେଁ?
ଲୀଳା ମ୍ୟାଡ଼ାମ।
ଇନ୍ଦୁ ରହିଯା, ତୋ ମୁହଁରୁ ମୁଁ କିଛି କଥା ଶୁଣିବାକୁ ଚାହେଁନି। ସିଏ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ତା ଭଲ ଗୁଣ କେବେ ବି ତୋ ଆଖିରେ ପଡ଼େନି। ହେଲେ ଦେଖ, ସେ ବାହାରୁ ଆସିଛନ୍ତି, ହେଲେ ସେ ଏତେ କମ୍ ଦିନ ଭିତରେ ଧାରାକୁ ଚିହ୍ନିଗଲେ। ହେଲେ ତୁ ଏ ଘରେ ରହିକି ବି ଧାରାକୁ ଚିହ୍ନି ପାରିଲୁନି। ତା ପ୍ରତି ତୋ ମନରେ ଏତେ ରାଗ, ଏତେ ଈର୍ଷା କ'ଣ ପାଇଁ?
ମୋ କାନ ଇଏ କାଣା ଶୁଣୁଛି, ମୁଇଁ ତ ବିଶ୍ୱାସ କରିପାରୁନି। ଏସବୁ ଚାଲିଛି କାଣା? ଇଏ ଲୀଳା ଧାରା ଭାଉଜଙ୍କ ପ୍ରଶଂସା କରୁଛି, ଇଏ ବାଜି ପଲଟି ଗଲା କେମିତି? ଇଏ ଛାଡ଼ ଜୟ ଛାଡ଼, ଦିମାଗର ଦହିବରା କରିକି ଲାଭ କାଣା? ଏବେ ପାଇଁ ତ ମାମଲାଟା ସମ୍ଭାଳି ହେଇଯାଇଛି।
ଧାରା ଆଗରେ ଭଲ ହେବା ପାଇଁ କେତେ କ'ଣ ଯେ ମୋତେ କରିବାକୁ ପଡ଼ୁଛି, ହେ ଭଗବାନ। ଏ ଜୟ ତ ଧାରାର ଏକ ନମ୍ବର ଚାମଚା। ମୁଁ ଜାଣିକି ଧାରାର ପ୍ରଶଂସା କରୁଛି, କାହିଁକିନା ସେ ଯାଇକି ଧାରା ଆଗରେ କହିବ, ଧାରାକୁ କହିଦେବ ଯେ ମୁଁ କେତେ ବାହାଦୁରୀ ମାରି ଧାରାର ସତକୁ କହିବା ପାଇଁ ଦେଲିନି।
ମୋ ଧାରାକୁ ଯିଏ ଚିହ୍ନିନି, ମୁଁ ତ କହିବି ସେ ଲୋକକୁ ମଣିଷ ଚିହ୍ନି ଆସେନି। ମୋ ଧାରା ହେଉଛି ଏମିତି ଗୋଟେ ସୂତା ଯିଏ ପୁରା ପରିବାରକୁ ଏକାଠି କରି ରଖିଛି। ଇନ୍ଦୁ, ଏ କଥାକୁ ତୁ ଯେତେ ଶୀଘ୍ର ବୁଝିଯିବୁ ସେତେ ଭଲ ହବ।
ଓହୋ, ତମମାନଙ୍କ ଦ୍ୱାରା କିଛି ବି ହବନି। ରୁହ, ମୁଁ ନିଜେ ଯାଇକି ସେ ଅମ୍ବରର ପୋଜିସନ ଦେଖିକି ଆସୁଛି। ବମ୍ କୋଉଠି ଲଗେଇଲେ ଅମ୍ବରର ଖେଳ ଖତମ ହବ ସେ କଥା ମତେ ଭଲ ଭାବରେ ଜଣାଅଛି।
ଭାଇ, ମନ୍ଦିର ଭିତରେ ବହୁତ ସିକ୍ୟୁରିଟି ଅଛି, ଟିକେ ଦେଖିକି ଯିବେ।
ଚୁପ୍ କର, ମତେ ଶିଖେଇବା ଦରକାର ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏ ନେତ୍ର କଣ ନ ଦେଖିଲା?
ହଜିଲା ବଳଦ ଖୋଜିଲା ଠେଇ। ଆବେ ଦେଖ, ଏବେ ଆମ ଦିଟା ଯାକ ଟାର୍ଗେଟ ଆମ ସାମ୍ନାରେ। ଆଉ ତୁ କ'ଣ କହୁଥିଲୁ ମୋ ପ୍ଲାନ୍ଟା କ୍ୟାନସଲ କରିଦେବି? ଶୁଣ, ୟାଠାରୁ ଆମକୁ ଆଉ ଭଲ ମୌକା କେବେ ବି ମିଳିବନି। ଚାଲ ଜଲ୍ଦି ସେ ବମ୍ଟାକୁ ଏ ମନ୍ଦିରରେ ଫିଟ୍ କର।
ଭାଇ।
ଆବେ ମୁଁ କ'ଣ କହିଲି ତମ ଦି ଜଣଙ୍କୁ ଶୁଭିଲାନି? ଅମ୍ବର, ଧାରା, ତମ ଦି ଜଣଙ୍କର ଏବେ ଖେଳ ଖତମ।
ଓକେ ଭାଇ।
ତାମାନେ ଆପଣ ମୋ ଅମ୍ବର ସାର୍ ନୁହନ୍ତି?
ଆରେ ନା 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 ନା, ନୁହଁ, ମୁଁ ନୁହଁ।
ଠିକ ଅଛି, ଆପଣ ଯଦି ମୋ ଅମ୍ବର ସାର୍ ନୁହନ୍ତି ତାହେଲେ ଆପଣ ମୋ ନାଁ କେମିତି ଜାଣିଲେ? ଆପଣ ଟିକେ ସମୟ ପୂର୍ବରୁ ମୋ ନାଁ କହିଲେ, ସେ କଥା ମୁଁ ନିଜେ ଶୁଣିଛି। କୁହନ୍ତୁ କୁହନ୍ତୁ, କେମିତି ଜାଣିଲେ ଆପଣ ମୋ ନାଁ? ଆପଣ ମୋ ବିଶ୍ୱାସକୁ ଏତେ ଜଲ୍ଦି ଭୁଲ ବୋଲି ପ୍ରମାଣ କରିପାରିବେନି ମିଷ୍ଟର ରାହୁଲ। କୁହନ୍ତୁ କୁହନ୍ତୁ ନା।
ନାଇଁ, ମୁଁ ନନାଙ୍କ ଠାରୁ ଶୁଣିଥିଲି।
ଠିକ ଅଛି, ତାହେଲେ ଆସନ୍ତୁ।
ଆରେ କୁଆଡ଼େ ନେଉଛନ୍ତି?
ଦେବୀ ମା ସାକ୍ଷୀ ରହିଲେ, ଆପଣ ମୋ ମୁଣ୍ଡ ଉପରେ ହାତ ରଖିଛନ୍ତି। ମୋ ରାଣ ଖାଆନ୍ତୁ ଆଉ କୁହନ୍ତୁ ଯେ ଆପଣ ମୋ ଅମ୍ବର ସାର୍ ନୁହନ୍ତି। ଅଗ୍ନିକୁ ସାକ୍ଷୀ ରଖି ଆପଣ ମତେ ବାହା ହେଇଛନ୍ତି। ମୁଁ ଆପଣଙ୍କ ସ୍ତ୍ରୀ, ଆପଣ ମୋ ସିନ୍ଥିରେ ସିନ୍ଦୁର ଦେଇଛନ୍ତି। କହିଦିଅନ୍ତୁ ଏଇ ସବୁ ମିଛ, କହିଦିଅନ୍ତୁ। ବେଦୀ ଚାରିପଟେ ଆପଣ ବୁଲି ନଥିଲେ, ମୋ ସିନ୍ଥିରେ ଆପଣ ସିନ୍ଦୁର ପିନ୍ଧେଇ ନଥିଲେ। କହିଦିଅନ୍ତୁ ଆମର ସେ ବାହାଘର ମିଛ, ସେ ସାତ ଫେରା ମିଛ, ନା ମୋର ଏଇ ସିନ୍ଦୁର ମିଛ। କୁହନ୍ତୁ ଆପଣ ନୀଲ, ଧ୍ରୁବ ଆଉ ଜୟଙ୍କ ଭାଇ ନୁହନ୍ତି। କହିଦିଅନ୍ତୁ ଆପଣ ଜାନକୀ ମାଙ୍କର ପୁଅ ନୁହଁ, ସିଂଦେଓ ପରିବାର ରକ୍ତ ଆପଣଙ୍କ ଦେହରେ ବହୁନି। କୁହନ୍ତୁ ନା, ଆପଣ ଚୁପ୍ କଣ ପାଇଁ ରହୁଛନ୍ତି? ଜବାବ ଦିଅନ୍ତୁ, ମୋ ରାଣ ଖାଆନ୍ତୁ। କହିଦିଅନ୍ତୁ ଧାରା, ତମେ ମୋର କେହି ନୁହଁ, ମୁଁ ତମ ସହିତ ଜୀବନ ବିତେଇବାର ପ୍ରତିଜ୍ଞା ନେଇନି। କହିଦିଅନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କାଳିଆ, ଏ ବମଟା ଜଲ୍ଦି ଫିଟ୍ କର। ଆବେ ଜଲ୍ଦି କର, ଅନଉଛୁ କ'ଣ? ଆରେ ଜଲ୍ଦି କର, ଆମ ପାଖରେ ସମୟ ବହୁତ କମ ଅଛି।
ହଁ ଭାଇ। ଭାଇ ଟାଇମ୍ କେତେ ସେଟ୍ କରିବି?
ଧେତ୍, ଆଳୁ ସାରୁ, ତୋ ଦ୍ୱାରା କିଛି ବି କାମ ହବନି, ହଟ।
ହଁ ଭାଇ।
ହଁ, କାମ ଏବେ ହେଇଗଲା। ଶୁଭସ୍ୟ ଶୀଘ୍ରମ। ଶୁଣ, 2 ମିନିଟରେ ଏବେ ବମ୍ ଫାଟିବ, ଆଉ ତାପରେ ସେ ଅମ୍ବର ଧାରାର ଖେଳ ଖତମ। ଚલો ଚલો।
ଜାନକୀ, ମୁଁ ସବୁବେଳେ ତତେ ଯାହା କହେ ଆଉ କରେ, ତୁ ଭାବୁ କି ମୁଁ ତୋର ଖରାପ ପାଇଁ କରେ, ବଟ୍ ଏବେ ଯାହା କହୁଛି ଭାବ ମୁଁ ତୋର ଭଲ ପାଇଁ କହୁଛି। ପ୍ଲିଜ ମୋ କଥା ଟିକେ ଶୁଣ।
ମୁଁ ତୋର କ'ଣ କଥା ଶୁଣିବି ଇନ୍ଦୁ? ତୁ କହ, ମୋର ଆଉ କୋଉ କଥା ଶୁଣିବାକୁ ବାକି ରହିଲା? ମୁଁ ଏବେ ଆଉ କାହାରି କଥା ଶୁଣିବାକୁ ଚାହେଁନି। ହେ ଟିକେ ଆଗରୁ ତୁ ଶୁଣିଲୁ ପରା ଲୀଲା କ'ଣ କହିଲେ, ଧାରା ଗୋଟେ ସରଳ ଝିଅ, ହେଲେ ତାଙ୍କ କଥାକୁ ତୋର ବିଶ୍ୱାସ ନାହିଁ। ତେଣୁ ଏବେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।
ମତେ ଯୋଉଟା ଭଲ ଲାଗିବ ମୁଁ ସେଇଟା କରିବି।
ଠିକ ଅଛି, ତୋର ଯାହା କରିବା କଥା କର, କିନ୍ତୁ ଆଙ୍କ କଥା ଜମାରୁ ବି ଶୁଣନା, ଇଏ ପୁରା ମିଛ କହୁଛନ୍ତି।
ଚୁପ୍ କର ଇନ୍ଦୁ। ଏ ଘରେ ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକା ସତ କହୁଛୁ। ମୁଁ ଏ ଘରେ ସମସ୍ତଙ୍କୁ ଭଲ ଭାବେ ଚିହ୍ନିଛି। ମୁଁ ଛୋଟ ପିଲା ନୁହଁ ଯେ ମଣିଷ ଚିହ୍ନି ପାରିବିନି। ତୋର ଏ ଘରେ କେବଳ ଗୋଟିଏ କାମ, ମୋ ବୋହୂ ଧାରା ବିଷୟରେ ମିଛ କଥା କହିବା, ତାର ସବୁ ଭଲ ଗୁଣକୁ ଭୁଲ ଅର୍ଥରେ ନେଇ ଭାଇ ଭାଇମାନଙ୍କ ଭିତରେ ଫାଟ ସୃଷ୍ଟି କରିବା। ତମମାନେ ଗଲ ଏଠୁ, ମୁଁ ଯାଇ ଠାକୁର ପୂଜା କରିବି। ଯାଅ ତମମାନେ। ହେ ମା, ମୋ ଅମ୍ବର ଧାରାଙ୍କୁ ଭଲରେ ରଖ ପ୍ରଭୁ। ତାଙ୍କର ଯେମିତି କେହି କିଛି କ୍ଷତି ନ କରିପାରନ୍ତୁ, ତାଙ୍କ ପ୍ରତି କୃପା କର ପ୍ରଭୁ। ଏତିକି କରୁଣା ସବୁବେଳେ ମୋ ପିଲାଙ୍କ ଉପରେ ରଖ ପ୍ରଭୁ।
ରାହୁଲ, କୁହ, ମୋ ରାଣ ଖାଇକି କୁହ, ତମେ ମୋ ଅମ୍ବର ସାର୍ ନୁହଁ, କୁହ। ଏଇ ଦେବୀ ମାଙ୍କ ଆଗରେ ରାଣ ଖାଇକି ଗୋଟେ ସ୍ତ୍ରୀର ବିଶ୍ୱାସ ମିଛ, ଏଇ କଥା ତମେ ପ୍ରମାଣ କରିଦିଅ। କୁହ ରାହୁଲ, ଚୁପ୍ କାହିଁକି ହେଇଗଲ? କୁହ, ଚୁପ୍ ରୁହନି, ସତଟା କଣ କୁହ।
ଥିଲା ତୋର ଗୋଟେ ବାରା ଚଢ଼େଇ, ଧୀରେ ଧୀରେ ଦେଲୁ ଧରା, ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ମୁଁ ହାରିଗଲି ଧାରା,
ଜୀବନକୁ
ହାରିଗଲି ମୁଁ। ତମ ବିଶ୍ୱାସ ଜିତିଗଲା।
ମୋ ପଲକ।
ଯେତେବେଳେ ମୁଁ ନିଜେ ଅମ୍ବର, ସେତେବେଳେ ମୁଁ କେମିତି ଦେବୀ ମାଙ୍କୁ ସାକ୍ଷୀ ରଖିକି ତମର ମିଛ ରାଣ ଖାଇପାରିବି? ହଁ, ମୁଁ ତମ ଅମ୍ବର ସାର୍। ତମ ଅମ୍ବର ମୁଁ, ତମ ଅମ୍ବର ମୁଁ। ଧାରା, ଧାରା।
ମୁଁ ଜାଣିଥିଲି ଆପଣ ହୁଏତ ମତେ ମିଛ କହିପାରିବେ, ହେଲେ କେବେ ବି ମୋ ମିଛ ରାଣ ଖାଇପାରିବେ।
ମା, ତତେ କୋଟି କୋଟି ପ୍ରଣାମ। ତୁ ମୋ ଡାକ ଶୁଣିଲୁ, ତୁ ଅମ୍ବର ଧାରାକୁ ଏକାଠି କରିଦେଲୁ। ଖାଲି ଏତିକି ଦୟା କର ମା, ଏ ଦି ଜଣଙ୍କୁ ଜୀବନ ସାରା ଏକାଠି କରି ରଖିବୁ, କେବେ ବି ଅଲଗା କରିବୁନି।
ଅମ୍ବର ସାର୍, ଅମ୍ବର ସାର୍, ମୁଁ ଜାଣିଛି ଆପଣ ଏସବୁ ମୋ ପାଇଁ କରିଛନ୍ତି। ଆପଣ ଚାହୁଁନଥିଲେ ମୁଁ ଗୋଟେ ବହୁତ ବଡ ଦୁଃଖକୁ ସାମ୍ନା କରେ, ଆଉ ସେ ଦୁଃଖ ଆଗରେ ମୁଁ ଭାଙ୍ଗିଯାଏ। ଆପଣ ଯାହା କିଛି କରିଛନ୍ତି ସବୁ ମୋ ପାଇଁ କରିଛନ୍ତି। ଆପଣ ଭୁଲ ମାଗନ୍ତୁନି ଅମ୍ବର ସାର୍, ଭୁଲ ତ ମୁଁ କରିଛି, ଆପଣଙ୍କୁ ଅବିଶ୍ୱାସ କରିକି ଆପଣଙ୍କ ପବିତ୍ର ଭଲ ପାଇବାକୁ ମୁଁ ସନ୍ଦେହ କରିଛି। ସବୁ ଦୋଷ ମୋର, ସବୁ ଭୁଲ ମୋର।
ଧାରା, ଧାରା।
ତମେ ବି ନିଜକୁ ଦୋଷ ଦିଅନି ଧାରା। ମୋ ଉପରକୁ ସନ୍ଦେହ କଲା ଭଳିଆ ସିଚୁଏସନ ମୁଁ ହିଁ ତିଆରି କରିଥିଲି, ସେ ସୁଯୋଗ ମୁଁ ହିଁ ତମକୁ ଦେଇଥିଲି।
ଅମର।
ଧାରା,
ହେ ମା, ମୋର ତୋ ଉପରେ ଭରସା ଥିଲା। ଯାହା ହଉ, ତୁ ମୋ ଧାରା ଅମ୍ବରକୁ ପୁଣି ଥରେ ଏକାଠି କରିଦେଲୁ। ମାଲୋ, ତୋର ଏମିତି ଦୟା ତୋ ପିଲାଙ୍କ ଉପରେ ସବୁବେଳେ ରଖୁଥା।
ମୁଁ ଆପଣଙ୍କୁ କହିଥିଲି ନା, ମାଙ୍କ ଦରବାରରୁ କେହି କେବେ ଖାଲି ହାତରେ ଫେରିବେନି। ତାଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେନି। ଏଠି ଯାହା ହୁଏ ସବୁ ମାଙ୍କ ଇଚ୍ଛାରେ ହିଁ ହୁଏ।
ଆବେ କାଳିଆ, ଏ ଟାଇମ୍ ତ ହେଇଗଲାଣି, ଇଏ ବମ୍ଟା ଫୁଟିଲାନି କ'ଣ ପାଇଁ?
ଭାଇ, ଆଉ ବମ୍ ତ ଆପଣ ବନେଇଥିଲେ, ଆଉ ମୁଁ କେମିତି କହିବି?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ତୋର ଏଇ ଟେନସନ ଟାଇମରେ ବି ମଜାକ କରିବା ଛାଡ଼ିଲୁନି ତୁ।
ଭାଇ, ମୁଁ କ'ଣ କହୁଥିଲି କି ବମ୍ର ବୋଧେ ଟାଇମରଟା ଖରାପ ହେଇଯାଇଛି, ସେଥିପାଇଁ ଫାଟିଲାନି।
ଧତ୍।
I am sorry ଧାରା। ଆମ ଏ ପବିତ୍ର ସମ୍ପର୍କ ଆଉ ତମ ବିଶ୍ୱାସକୁ ଭାଙ୍ଗିବା ପାଇଁ ମୁଁ ଚେଷ୍ଟା କରିଛି। I am really sorry, I am sorry.
ନା, ଆପଣ ଭୁଲ ମାଗନ୍ତୁନି। ଭୁଲ ଆପଣ କରିନାହାନ୍ତି ଅମର ସାର୍। ଓଲଟା ଆପଣଙ୍କ ମନରେ କଣ ଅଛି ଏଇ କଥା ନ ଜାଣି ମୁଁ ଆପଣଙ୍କ ଉପରେ ଅବିଶ୍ୱାସ କରିଛି। ଏତିକି ଭରସା ମୋର ଆପଣଙ୍କ ଉପରେ ରଖିବା ଉଚିତ ଥିଲା ଯେ ଆପଣ କେବେ ମୋ ଖରାପ ଚାହିଁବେନି। ଆପଣଙ୍କର କିଛି ବି ଭୁଲ ନାହିଁ।
ସବୁ ଭୁଲ ମୋର।
ଧାରା, ପ୍ଲିଜ, ତମର କିଛି ବି ଭୁଲ ନାହିଁ। ଯାହା ସବୁ ହଉଛି ସବୁ ମୋ ଭୁଲ।
ନା।
ଆରେ ଥାଉ, ଜଣେ ଅନ୍ୟ ଜଣଙ୍କୁ ଆଉ କେତେ ଦୋଷ ଦବ? ସରି ତ କହିଦେଲ, କଥା ସରିଲା। ମାଙ୍କ ଦୟାରୁ ସବୁ ତ ଏବେ ଠିକ ହେଇଯାଇଛି, ଆଗକୁ ବି ଠିକ ହବ। ଚାଲ ଏବେ ଘରକୁ ଯିବା।
ବାह ଲୀଳା ବାହ, କଣ ଖେଳ ଖେଳିଲୁ ତୁ। ଏମିତି ଏ ଘରେ ଧାରାକୁ ଭଲ ପାଉଥିବା ସବୁ ମଣିଷମାନଙ୍କୁ ମିଛ ସତ କହି ତାଙ୍କ ମନ ଜିତିବାକୁ ପଡ଼ିବ। ତାପରେ ତୁ ଦେଖିବୁ ଲୀଳା, ଆଉ ଅଳ୍ପ ଦିନ ଭିତରେ ଏ ସିଂଦେଓ ପରିବାରରେ ତୁ ରାଜ କରିବୁ, ରାଜ। ଗୋଟେ ଚୁଟକିରେ ଏ ଘରର ସମସ୍ତେ ଆସି ତୋର ସେବା କରିବେ, ତତେ ଖୁସି କରିବା ପାଇଁ ତୋ ଚାରିପାଖେ ବୁଲିବେ, ଡାକିବେ ଲୀଳା, ନା ନା ନା, ଡାକିବେ ମ୍ୟାମ୍, ନା ଡାକିବେ ମେମ୍ ସାହେବ। ବାସ୍, ଆଉ ଅଳ୍ପ ଦିନ ଟିକେ ଧୈର୍ଯ୍ୟ ଧରି ତତେ ଭଲ ମଣିଷ ହବାର ନାଟକ କରିବାକୁ ପଡ଼ିବ।
ମୁଁ ଭାବିଥିଲି ଯେଉଁମାନଙ୍କ ପାଇଁ ଆଜି କାନ୍ଦ ବୋବାଳି ପଡ଼ିଥାନ୍ତା ସେମାନେ ଖୁସିରେ ଆନନ୍ଦରେ, ଆବେ ଦେଖ କେତେ ଖୁସିରେ ସେମାନେ ଘରକୁ ଫେରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ କୃଷ୍ଣ, ହେ ରାଧେ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ? ଆରେ ମୁଁ ତ ତମ ନା ଦିନକୁ 1000 ଥର ଜପୁଛି, ତାହେଲେ ଏ ବମ୍ଟା ଫାଟିଲାନି କ'ଣ ପାଇଁ?
ଭାଇ, କାଳୀ ପୂଜାରେ ତ ଗୋଟେ ଦିଟା ବାଣ ଫୁସ୍କି ଯିବା ମୁଁ ଶୁଣିଛି, ଆଉ ଭାଇ ବମ୍ ବି ଫୁସ୍କି ଗଲା, ଏମିତି ଆଜି ମୁଁ ପ୍ରଥମ ଥର ଦେଖିଲି।
ପ୍ରଥମ ଥର ନାଇଁ? ଆରେ ସବୁ ଦୁର୍ଭାଗ୍ୟ, ମୋ ଦୁର୍ଭାଗ୍ୟ, ହବା କାମ ବି ହେଲାନି। ଆବେ ମୁଁ ତତେ ସେ ବମ୍ ଫୁଟିଲାନି କାହିଁକି ଚେକ୍ କରିବା ପାଇଁ କହିଥିଲି, ତୁ ଚେକ୍ କଲୁ?
ଭାଇ, ତ ତମେ ଏମିତି କହୁଛ ଯେମିତି ମୁଁ ବମ୍ର ଏକ୍ସପର୍ଟ। ମୁଁ ଦେଖିଥିଲି କିନ୍ତୁ ମୁଁ ଜାଣିପାରିଲିନି।
ଧେତ୍, ଇଏ ସବୁ ଅଗାଡ଼ି ତକ ମୋରି ଭାଗ୍ୟରେ। ଆରେ ତମେ ମାନେ ଯେମିତି ନିକମା, ସେ ବମ୍ଟା ବି ସେମିତି ନିକମା।
ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଗାଡ଼ି ଟାୟାର ପଙ୍କଚର୍ ହେଇଯାଇଛି, ଗାଡ଼ି ଆଉ ଆଗକୁ ଯାଇପାରିବନି। ଆରେ ପାଖରେ ଆଉ କେଉଁଠି ଗ୍ୟାରେଜ୍ ନାହିଁ।
ଆଚ୍ଛା, ଗାଡ଼ିରେ ଏକ୍ସଟ୍ରା ଟାୟାର ତ ଥିବ ନା?
ନା ସାର୍, ନାହିଁ।
କ'ଣ ଏବେ ତାହେଲେ ଆମେ ଘରକୁ କେମିତି ଯିବା? ମା ହ୍ୱିଲ୍ ଚେୟାରରେ ଘରକୁ କେମିତି ଯିବ?
ମ୍ୟାଡ଼ାମ୍, ଗାଡ଼ି ଠିକ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ପାଖରେ କେଉଁଠି ରହିହବ ଦେଖିବୁ।
ହଉ, ତମମାନେ ଚିନ୍ତା କରନି, ତମେ ଯାଅ ଗାଡ଼ି ଠିକ୍ କରିବ, ବାକି କଥା ମୁଁ ବୁଝୁଛି।
ଆମ୍ବର ସାର୍, ମାର ଏଇ ଅବସ୍ଥାରେ ତାକୁ ଏଇ ଜାଗାରେ ରହିବା ପାଇଁ ପଡିବ। ଗାଡି ଠିକ ହବା ପାଇଁ କେତେ ସମୟ ଯେ ଲାଗିବ? ମୋ ମା ଏତେ ସମୟ କେମିତି ରହିବ?